କଲିକତାର ଡ୍ରଗ୍ସ ବେପାରୀକୁ ଗିରଫ କଲା କମିଶନରେଟ୍ ପୋଲିସ। ନାଁଟା ଜାକ୍ରିଲ ଇସଲାମ। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ବିଗତ ଦିନରେ ଆମେ ଦେଖିଛୁ, ବହୁତ ଡ୍ରଗ୍ସ ବେପାରୀକୁ କମିଶନରେଟ୍ ପୋଲିସ ଗିରଫ କରିଥିଲା। କିନ୍ତୁ ଇଏ ଜଣେ କଲିକତାରୁ, ପଶ୍ଚିମବଙ୍ଗରୁ ଯେତେବେଳେ ମୋଟା କିଲୋ କିଲୋ ଓଜନର ଡ୍ରଗ୍ସ ଆଣୁଥିଲା ଆଉ ରାଜଧାନୀ ଭୁବନେଶ୍ୱରରେ ସେଇ ଡ୍ରଗ୍ସକୁ ବିଭିନ୍ନ ଶିକ୍ଷାନୁଷ୍ଠାନ ହେଉ କି ହସ୍ପିଟାଲ ହେଉ, ବିଭିନ୍ନ ଜାଗାରେ ବିକ୍ରି କରୁଥିଲା, ଯେତେବେଳେ କମିଶନରେଟ୍ ପୋଲିସ ନଜର ରଖିଥିଲା ଆଉ ଯେତେବେଳେ ଖବର ପାଇଥିଲା, ଜାକ୍ରିଲ ଇସଲାମକୁ ଗିରଫ କରିଛି କମିଶନରେଟ୍ ପୋଲିସ। ପାଖାପାଖି 263 ଗ୍ରାମର ଡ୍ରଗ୍ସ, ଯାହାର ପାଖାପାଖି ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ବୋଲି ସୂଚନା। କିନ୍ତୁ ବଡ଼ କଥା ହେଉଛି, ପଶ୍ଚିମବଙ୍ଗର ଲିଙ୍କ ଓଡ଼ିଶା ସହିତ, ରାଜଧାନୀ ଭୁବନେଶ୍ୱର ସହିତ ରହିଛି। ଆଉ ଏମିତି ଡ୍ରଗ୍ସ ବେପାରୀ ଯେଉଁମାନଙ୍କ ଲିଙ୍କରେ ହଜାର ହଜାର ବେପାରୀ ରାଜଧାନୀ ଭୁବନେଶ୍ୱର ହେଉ, ଓଡ଼ିଶାରେ ବିଭିନ୍ନ ଜାଗାରେ ଡ୍ରଗ୍ସ ବିକ୍ରି କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଜାକ୍ରିଲ ଇସଲାମକୁ ଏବେ କମିଶନରେଟ୍ ପୋଲିସ ଗିରଫ କରିଛି, ହୁଏତ ତମାମ ଦିଗକୁ ନେଇ ତଦନ୍ତ କରିବା ପରେ ଲିଙ୍କ ଜଣାପଡ଼ିବ, ଜାକ୍ରିଲ ଇସଲାମ ଭୁବନେଶ୍ୱରରେ କାହାକୁ ଦେଉଥିଲା, ଯେ ଇଏ ଲିଙ୍କ କାହା ସହିତ ରହିଛି, କୌଣସି ଡ୍ରଗ୍ସ ବେପାରୀ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ରହିଛନ୍ତି କି ଜାକ୍ରିଲ ଇସଲାମଙ୍କର ଲିଙ୍କରେ। କାହିଁକି ନା ଇଏ ଜଣେ କଲିକତାର ବେପାରୀ, କିନ୍ତୁ ୟା ପାଖରେ ପାଖାପାଖି ଓଡ଼ିଶାର ବିଭିନ୍ନ ଶିକ୍ଷାନୁଷ୍ଠାନ ପାଖରେ ଗଞ୍ଜେଇ ଆଉ ଡ୍ରଗ୍ସ ବେପାର ହେଉଥିବାର ଖବର ଯେତେବେଳେ କମିଶନରେଟ୍ ପୋଲିସ ପାଇଥିଲା, ସେତେବେଳେ ଜାକ୍ରିଲ ଇସଲାମଙ୍କ ଉପରେ ନଜର ରଖିଥିଲା କମିଶନରେଟ୍ ପୋଲିସ। ଯେତେବେଳେ ଆପଣ ଜାଣିଛନ୍ତି ପୂର୍ବରୁ ନିଶାମୁକ୍ତ ଓଡ଼ିଶା, ନିଶାମୁକ୍ତ ଓଡ଼ିଶା କରିବା ପାଇଁ ଓଡ଼ିଶା ସରକାର ଯେତେବେଳେ ଧ୍ୟାନ ଦେଉଛନ୍ତି, କମିଶନରେଟ୍ ପୋଲିସ ସେତେବେଳେ ନିଶା ବେପାରୀ, ନିଶା କାରବାରକୁ ବନ୍ଦ କରିବା ପାଇଁ ସବୁବେଳେ ତୀକ୍ଷ୍ଣ ନଜର ରଖିଥିଲା। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଜାକ୍ରିଲ ଇସଲାମକୁ ଏବେ ଗିରଫ କରିବା ପରେ ତମାମ ଦିଗକୁ ଏବେ ତଦନ୍ତ କରିବ କମିଶନରେଟ୍ ପୋଲିସ। କାହା ସହିତ ଲିଙ୍କ ରହିଛି, ରାଜଧାନୀ ଭୁବନେଶ୍ୱରରେ କେତେ ଥର ସିଏ ଡ୍ରଗ୍ସ ବେପାର କରୁଥିଲା, ଧଳା ଜହର ବେପାର କରି ଇଏ ନିଜର ଆଲିସାନ ବଙ୍ଗଳା କରିଥିଲା ଆଉ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିଲା। ରୋଜଗାରର ପନ୍ଥା ଇଏ ଧଳା ଜହର ଥିଲା। କିନ୍ତୁ ଇଏ ଯୁବପିଢ଼ିମାନଙ୍କୁ ଖରାପ କରୁଥିଲା ବୋଲି ଆଜି ସୂଚନା ଦେଉଥିଲେ ପୋଲିସ କମିଶନର। କିନ୍ତୁ ଇଏ ଯୁବପିଢ଼ିମାନଙ୍କୁ ଖରାପ କରୁଥିଲା, ବିଭିନ୍ନ ଶିକ୍ଷାନୁଷ୍ଠାନର ପାଖାପାଖି ଦୋକାନରେ, ଏ ରାଜଧାନୀ ଭୁବନେଶ୍ୱର ବିଭିନ୍ନ ଶିକ୍ଷାନୁଷ୍ଠାନ ଦୋକାନ ପାଖରେ ଇଏ ଧଳା ଜହର ବିକ୍ରି ହେଉଥିଲା। କିନ୍ତୁ ଏ ମାଷ୍ଟର ମାଇଣ୍ଡ ଜାକ୍ରିଲ ଇସଲାମକୁ ଗିରଫ କରିବା ପରେ ହୁଏତ ବଡ଼ ଲିଙ୍କ ବାହାରିବ, ଇଏ ଗୋଟେ ସନ୍ଦେହ କରାଯାଉଛି। କାହିଁକିନା ଜଣେ ପଶ୍ଚିମବଙ୍ଗର ବେପାରୀ ଦୀର୍ଘ ବର୍ଷ ହେଲାଣି ରାଜଧାନୀ ଭୁବନେଶ୍ୱର ଆଉ ଓଡ଼ିଶା ଉପରେ ତାର ନଜର ରହିଥିଲା, ଯେଉଁ ନଜର ଆଜି କମିଶନର ପୋଲିସ ଯେତେବେଳେ ତାକୁ ଗିରଫ କରିଛି, ତମାମ ଦିଗକୁ ତଦନ୍ତ କରିବା ପରେ ହୁଏତ ବଡ଼ ଲିଙ୍କ ଧରା ପଡ଼ିପାରେ। ଭୁବନେଶ୍ୱରରୁ ସତ୍ୟଙ୍କ ସହ ଜ୍ୟୋତି ପଟ୍ଟନାୟକ, ଓଡ଼ିଶା 24 ଲାଇଭ୍।